ଧନ ସମ୍ପତ୍ତି ଆଉ ବୟସ ମଣିଷକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସେ, ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। ଦିନ କେନ୍ତା ଦେଖୁ ଦେଖୁ ପଳେଇ ଯାଉଛେ। ମାଙ୍କୁ ଆମେ ରବିବାର ଦିନ ଆଡମିଟ୍ କରିଥିଲୁ, ଦେଖୁ ଦେଖୁ ଆଜି ଶୁକ୍ରବାର ହେଇଗଲାନ। ତାଙ୍କ ଦେହ ଭଲ ଅଛେ, କଥାବାର୍ତ୍ତା ହେଲେନ, ଡକ୍ଟର ଇମ୍ପ୍ରୁଭ କରୁଛେ ବୋଲି କହୁଛନ୍। ଖାଲି ଅକ୍ସିଜେନ୍ ଲାଗିଛେ ଆଉ ଭଲ୍ ବୋଲେ ଅଛନ୍, ଆଇସିୟୁରେ ଅଛନ୍। ତାହେଲେ ଆଇସିୟୁରୁ ନିହା ବାହାର କରାହୁଏ। ଆଉ କେବେ ବାହାର କରବେ କାଣା ଦେଖିକିନା, ତାଙ୍କର ଦେହ ଦେଖିକିନା କେତେ ଦୂର ଟ୍ରିଟମେଣ୍ଟ ତାଙ୍କର ସେମାନେ ଜାନବେ ନା, ଆମେ ଆଉ କହିପାରମା କା ସେଟା ଡକ୍ଟର ମାନେ। କିନ୍ତୁ ଭଲ୍ ଅଛନ୍ ବୋଲି କହୁଛନ୍। ଆଜି ଟିକେ ମୁଇଁ ସାମ୍ପୁ କରିଛେଁ। ଆଜି ପୁରା କାଲିଠାନୁ 2 ଦିନ ହେଲାନ ପୁରା ବାଦଲ କରିଛେ। ଦେଖୁନ୍, ଆପଣଙ୍କୁ ମୁଇଁ ଦେଖାଉଛେ। ଦେଖୁନ୍, ଖରା ବିଲକୁଲ ନାଇଁ କରବାର୍, ପୁରା ବାଦଲ କରିଛେ। ହେଥିର୍ ଲାଗି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ମୁଇଁ ଯାଉଛେ ଶାଗ ଟିକେ କାଟବି। ମେଥି ଶାଗ ବାଟୁ ରଖା ହେଇଥିଲା, ଯାଉଛେ କାଟବି ମେଥି ଶାଗ ଟିକେ। ବାଇଗଣ ଟିକେ ଭାଜିଲେ ହେବା, ଆଉ କାଣା ଟିକେ କୋବି କୁବା କି ପକୁଡ଼ି ତରକାରୀ ଟିକେ କରିଦେବା ବୋଲି ମୁଇଁ କହୁଥିଲି। ଯାଉଛେଁ, ଯଦି ହେବା ବେଲେ ମୁଇଁ ପକୁଡ଼ି ତରକାରୀ ଆପଣଙ୍କୁ ଦେଖାବି, ସେୟାର କରବି। ଆଉ ମେଥି ଶାଗ ବି ରାନ୍ଧବାର୍ ଅଛେ। ପିଆଜ ଶାଗର ରେସିପି ଗୋଟେ ଦେବି ଆପଣମାନଙ୍କୁ, ଦେଇ ନାଇଁ ପାରବାର୍ ତ କେନ୍ତା ଆମେ ରାନ୍ଧସୁଁ ହେଟା ବି ଦେଖାବି। ଆଉ ବେଶୀ କଥା ହେଲେ ବହୁତ କଥା ଲମ୍ବି ଯାଏସି। କଥା ବେଶୀ ଲମ୍ବିଲେ ଭଲ୍ ନାଇଁ ଲାଗେ। ଆପଣମାନେ ବୋର୍ ହଉଛନ୍, ବୋର୍ ବି ହଉଥିବେ ବହୁତ ଲୋକ୍। ଆଉ ଆପଣଙ୍କ ବହୁତ ଲୋକର ବହୁତ କଥାରେ ବହୁତ କିଛି ଆଗକେ ଭଲ୍ ହଉଛେ, ଭଲ୍ ଲାଗ୍ସି, ଭଲ୍ ବୋଲେ ଯେନ୍ କମେଣ୍ଟ ମାନେ ବହୁତ ଶୁଣିକିନା ବହୁତ ଭଲ୍ ବି ଲାଗଲା। ଆପଣମାନେ ଏତ୍କି ମାଙ୍କର ଲାଗି ସମସ୍ତେ ପ୍ରାର୍ଥନା କଲେ, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଜି ଯେନ୍ତା କି କାଣା ରନ୍ଧା ବଢ଼ା, ହଁ, ଟିଫିନ୍ କରା ନେହା, ମୁଇଁ ନେହା ନାଇଁ କରବା ତେଲ୍ ଯାଉଛେ ଏବେ ଟିଫିନ୍ କରବି। ଆଉ ଇଏ ଅଫିସ୍ ଗଲେନ, ଆଉ ଛୁଆମାନେ ଖାଇଲେନ। ଆଉ ଯାଉଛେଁ ସବୁଦିନ କାଣା ଖାଇବା, କାଣା ରୁଟି କରା ପରଟା କରିଛେ ଆଉ ରୁଟି ଏନ୍ତା ମିଶେଇକିରି ଯାଉଛେଁ, ଫେର୍ ଖାଇମି। ଆଉ ଫେର୍ ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେଁ ଟିକେ ଛାଡ଼ିକିନା, କାମ ଧାମ କର୍ମା। ଚାଲନ୍ ଯିମା।
ଆଜି ବେଶୀ କିଛି ରନ୍ଧା ନାଇଁ ହେଇଥି, ଭାତ ହେଇଥିଲା। ଆଉ ଏଇଟା ଦେଖୁନ୍, ମେଥି ଶାଗ ସୋଚ ଖଡା ହେଇଥିଲା, ଡାଲି ହେଇଥିଲା, ମୁସୁରୀ ଡାଲି ରନ୍ଧା ହେଇଥିଲା, ଦୁକାନର ମୁସୁରୀ ଡାଲି ହେଟା। ଆଉ ଛୁଆମାନଙ୍କର ଲାଗି ପନିର, ଆଳୁ, ମଟର କିନା ତରକାରୀ ଟିକେ ହେଇଥିଲା। ଆଉ ତାର୍ ବାହାରେ ତାଙ୍କର୍ ଲାଗି ବାଇଗଣ ଟିକେ ଭଜା ହେଇଥିଲା, ମୁଇଁ ଆଉ ନାଇଁ ଦେଖେଇନ। ଆଉ ଏଇଟା ପିଆଜ ଶାଗ ମିଳିଲା ଯେ ପିଆଜ ଶାଗ ଦେଖୁନ୍, ରେସିପି ଆପଣଙ୍କୁ ମୁଇଁ ସେୟାର କରୁଛେଁ। ପହିଲା ବଡ଼ିକେ ଭାଜିଦେମା, ତାପରେ ରସୁଣ, ଶୁଖା ମିର୍ଚା ଦେଇଦେମା, ସେଥିରେ ବାଇଗଣ, ପାତଲଘଣ୍ଟା ଦେଇଦେମା ଆଉ ତାକେ ପୁରା ବିଲବିଲା କରିଦେମା। ଆଉ ଶାଗକେ ମୁଇଁ ନାଇଁ ସିଝେଇ ଡାଇରେକ୍ଟ ଦେଇଦେଇଛେଁ। ଡାଇରେକ୍ଟ ଦେଇକିନା ସେଇଠି ଏକା ସିଝିଯିବା। ଦେଖୁନ୍, ପୁରା ସିଝିଲା ତକ୍। ଆଉ ତାପରେ ବଡ଼ିକେ ଗୁଣ୍ଡ କରିକି ଦେଇଦେଲି, ଯାହା ପାଣି ଥିବା ସବୁ ସୋକ୍ କରିଯିବା। ଆଉ ଦେଖୁନ୍, ସବୁ ମିଶିଗଲା। ଏନ୍ତା କରି ଶାଗକେ ଆପଣମାନେ ରାନ୍ଧି ପାରବେ ପିଆଜ ଶାଗ। ନହେଲେ ପିଆଜ, ବାଇଗଣ, ଆଳୁକେ ଶାଗକେ ସିଝେଇକି ଦେଇକିନା ଟମାଟୋ ସନ୍ତଲିକିନା ବି ପକେଇ ପାରବେ। ଆଉ ଏନ୍ତା ପକାଲେ ବି ବହୁତ ଜଲ୍ଦି ହେଇଯାଏସି, ବହୁତ ଟେଷ୍ଟ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ରାତିର୍ ଲାଗି ଡିନର ରେଡ଼ି ହଉଛେ। ଆମ ଦେଖାଉଛେ ଆପଣମାନଙ୍କୁ ଚଣା ତରକାରୀ ଲାଗି। ଦେଖୁନ୍, ମସଲା ବସିଛେ, ଚଣା ସିଝା ହେଲାନ। ଆଉ ଇଆଡ଼େ ରୁଟି କର୍ମା, ତାପରେ ତାୱା ବସିଛେ। ଇ ତାୱା ମୁଇଁ ଆପଣଙ୍କୁ ଦେଖେଇଥିଲି ଯେ ଏ ତାୱା ଅନା ହେଇଥିଲା। ଆମ ସ୍ୱାତି ରୁଟି ବେଲୁଛେ, ଦେଖୁନ୍। ସ୍ୱାତି, ହାଏ।
ହାଏ।
ଦେଖୁନ୍ କେନା ସୁନ୍ଦର ଗୋଲ ରୁଟି।
ମୋ ରୁଟି କେବେ ଗୋଲ ନାଇଁ ହୁଏ।
ତାର ରୁଟି କେବେ ଗୋଲ ନାଇଁ ହୁଏ ପରେ। ଆଉ ସେ ବେଲୁଛେ ଆଉ ମୁଇଁ ସେକବି। ଏ ପିଠା ପାତିଆଟା ଟିକେ ସହଜ ନାଇଁ ହୁଏ। ଆଉ ଦେଖୁନ୍ ଚଣା, ଏଟା ବିରି ଚାଉଳ ବତୁରା ହେଇଛେ। ଟିଫିନ କରବାର୍ ଲାଗି ସୁବିଧା ହେସି। ଆଉ ଚାହା ବନେଇକି ରଖା ହେଇଛେ, ଦେଖୁନ୍। ଆଉ ସବୁ ଆପଣଙ୍କୁ ଟିକେ ଟିକେ ରନ୍ଧା ଘରେ ଅଛେ ଏଇଟା। ଆଉ ଛୁଆମାନେ ଅଛନ୍, ରିତ୍ ବାବୁ ହେନ ଅଛେ, ସ୍ମିତ ବାବୁ। ଆଉ ରିତ୍ ବାବୁକେ ଦେଖୁନ୍। ରିତ୍, ହାଏ। କାଣା କରୁଛୁ?
ହଁ?
ଫୋନ ତେ କଥା ଲାଗୁଛି।
କାହା ସାଙ୍ଗେ? ତୋର ମାମାକେ ଦେଖେଇ ଦେ ଟିକେ ଭିଡ଼ିଓରେ। ତୋର ମାମା ସାଙ୍ଗେ କଥା ହଉଛି କହିଦେ। କହିଦେବି? କହିଦେ, ୟା, ଏଇଠି କହିଦେ। ମାମାକେ ଦେଖ କହିଦେ ଆଜି। ମୋର ମାମାକେ ଦେଖ କହିଦେ। ତାର ମାମା ସାଙ୍ଗେ କଥା ହଉଛେ।
ହ୍ୟାଲୋ।
ମୁଇଁ ଭିଡ଼ିଓରେ ତାର ମାମାକେ ଦେଖେଇଛେଁ, ଦେଖବ। ତାର ମାମା ମାନେ ସ୍ୱାତୀର ମା। ଇଏ ଅଫିସରୁ ନେହା ଆସନ୍। କହିଦେ, କହିଦେ। ଏନ୍ତା ସବୁ ଏନା ବସିଛନ୍। ମିତ ବାବୁ ଭିତରେ ଅଛେ, କୁରକୁରେ ଖାଉଛେ, କୁରକୁରେ। ମୁଇଁ ରଖୁଛେଁ ରୁଟି ଟିକେ। କେତେଟା ଏକା ସାଙ୍ଗେ ସେକି ପକାଲାନ ଦେଖୁନ୍। ତାର ତାର ଉପରେ ଲଦି ଦେଲାନ ପୁରା। ପୁରା ଏକା ସାଙ୍ଗେ ଗେଛେ ରୁଟି। ଏଦେ। ତାର ମାମା କହୁଛେ ବଡ଼ ମମିର ଭିଡ଼ିଓରେ ଆସବ ବୋଲି। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଉପରେ କର।
ବସିଛେ।
ଉପରେ କର ଟିକେ। କଥା ହ। ସିଆଡ଼େ ଦେଖା, ତୋର ଆଡ଼େ ଦେଖା। ଏନ୍ତା ବୁଲି ଯା।
ହଁ, କହ।
ଏଆଡ଼େ ବୁଲି ଯା ଏନ୍ତା କରି।
ହେଲା ତ।
ଦାଦା କେନ୍ ହେଲେ ପଚରା।
ହ୍ୟାଲୋ।
ପଚରା ରେ।
ହଁ, ଦେଖ, ଦେଖ। ଦେଖ, ଦେଖ।
ଉପର କର ତ, ଜଙ୍ଗ ଦିଶୁଛି। ଉପର କର ଏନ୍ତା। ଦେଖୁନ୍, ଏଟା ରିତ୍ ବାବୁକେ ମୁଇଁ ଟିଭି ନାଇଁ ଚାଲୁଥିଲା, ଟିଭି ଟିକେ ଚଲା ବୋଇଲି ଯେ କେନ୍ତା ଷ୍ଟୁଲ୍ ଉପରେ ଠିଆ ଉଠିଛେ ଆଉ ଚଲଉଛେ। ତାର୍ ମା ଚଲେଇ ନାଇଁ ପାରଲା ବୋଲେ ସେ କେନ୍ତା ଚଲେଇ ଦେବା ଦେଖବେ, ଚଲେଇ ଦେସି ବୋଲେ ଆମେ ଦେଖସୁଁ ଟିଭି ଟିକେ। ଏଟା ଏତ୍କି ବେଲିଆ ଦେଖୁନ୍, ଚଲେଇ ପକାଲା ବାବୁ, କେନ୍ତା ଗୋଡ଼କେ ଗୋଡ଼ ଲଦିଛେ ବାବୁ। କାଣା ଗୋଟେ ଡାକୁଥିଲି, ତାର୍ ମୁହଁ କେନ୍ତା ଫେସକେଇ ଦେଲା ଆଉ ଫେର୍ ଉତରବା ହେଟା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାନ। ମାଙ୍କର ଦେହ ଭଲ୍ ଅଛେ, ଯେନ୍ତା ମୁଇଁ ଆପଣଙ୍କୁ କହିଥିଲି, ଖାଲି ଅକ୍ସିଜେନ୍ ଲାଗିଛେ। ହଁ, ଆଜି ଗୋଲୁ ଟିକେ ଆସୁଛେ। ଆଜି ଗୋଲୁକେ ଦେଖିବେ, ସେ ତାର୍ ମାମା ମାନେ ସ୍ୱାତୀର ମା ସାଙ୍ଗେ ଫୋନ୍ ଥି କଥା ହଉଥିଲା, ମୁଇଁ ସୁଟ୍ କରିଛେଁ, ଆପଣମାନଙ୍କୁ ଦେଇଛେଁ, ଆପଣମାନେ ଦେଖିବେ କେନ୍ତା ତାର୍ ମାମା ସାଙ୍ଗେ ସୁଖ ଦୁଃଖ ହଉଥିଲା, କଥାବାର୍ତ୍ତା ହଉଥିଲା। ଏଟା ଭାଗୁଛେ ଦେଖୁନ୍ ସେ ଭିତରକେ। ରାତି ହେଇଗଲାନ, ଆମେ ସମସ୍ତେ ଖାଇ ଖୁଆ ସାରିଲୁନ। ଆଉ ଚଣା ତରକାରୀ ରୁଟି ହେଇଥିଲା, ଖାଇଲୁ। ଆଉ ଏଇଟା ଆପଣଙ୍କ ସାମନେ କଥା ହଉଛେଁ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ଏଥର ମୁଇଁ ଟିକେ ଭଲ୍ ଅଛେଁ, ମା'ଙ୍କର ଦେହ ଟିକେ ଭଲ୍ ଅଛେ ଜାନଲାକେ ବହୁତ ଖୁସି ଲାଗଲା, ହେଥିଲାଗି ଭଲ୍ ଲାଗୁଛେ। ଯେତେ ଜଲ୍ଦି ହେବା ଠିକ୍ ହେଇକିନା ଘରକେ ଆସଲେ ମନ୍ ମାନେ ଭଲ୍ ଲାଗ୍ବା ସମସ୍ତଙ୍କର, ଆଉ ସମସ୍ତଙ୍କୁ ଖୁସି ଲାଗ୍ବା। ରିତା, ଆ, ପଲେଇ ଆ ଟିକେ। ନାଇଁ ଆସେ ବୋଲି କହୁଛେ। ଦେଖୁନ୍ ଏବେ। ଆ ଟିକେ, ହାଇ କରିଦେବା। ବହୁତ ହେଲା ତୁଇ ନାଇଁ ଆବାର୍ ଭିଡ଼ିଓକେ। ଆ ଟିକେ। ହେନ୍ତା ହେ, ଲୋକ ଅଭଦ୍ର କହିବେ। ଆ ଏଇଟା। ରୁକି ଯ ଟିକେ, ରୁକି ଯ ଟିକେ। ହେନ୍ତା ହେଲା ଦେଖୁନ୍। ହାଇ କର। କିଛି କହିବୁ କି?
କିଛି
କିଛି ନି। ମୋର୍ ମାମାକେ କହିଦେ। ତାର୍ ମାମାର୍ ଲାଗି ସେ ଆମେ ସମସ୍ତେ ପଠେଇଥିଲୁ ତ, ବୋଲେ ସାଇ ମନ୍ଦିର ଯାଇଥିଲା, ନଡ଼ିଆ ବସେଇକିରି ଆଇଲା। ଦିନେ ଗାଧି ଗୁଧାକେ ଯା ରେ ବାବୁ ବୋଇଲି ବୋଲେ ଛୋଟୁ ସାଙ୍ଗେ ପଠେଇଥିଲି, ଯାଇଥିଲା। କାଏଁ ଯେ କି ସେ ଏକା ଜଲ୍ଦି ହେଦିନ ଲେଟ୍ ହେଇଥିଲା ନ, ପୁନ୍ ପୁନ୍ ସ୍କୁଲ ଯାଇଥିଲା ନ, ବୋଲେ କାର୍ ସାଙ୍ଗେ ଯିବୁ ଲାଗି ତାପରେ ଗଧାଲି ଆଉ ତାକେ ପଠାଲି, ଯା ରେ ମାମା ଲାଗି ନଡ଼ିଆଟେ ବସେଇକିରି ଆସବୁ, ସବୁ ଭଲ୍ ହେବା ଯେନ୍ତା କହିକି, ଯେନ୍ତା ବସାଲା ଆର ଦିନ ମାମାର ଭଲ୍ ଖବର ହେଲା ଥା। ହଁ, କିଛି ନାଇଁ, ଟିକେ ଟେକିଛେ। ମାର ଚେତା ଫିରଲାନ ବୋଲି ଖବର ହେଲା, ହେଟା ମତେ ଏବେ କହୁଛେ, ମୁଇଁ କେନ୍ତା ଯାଇଥିଲି, ତମେ ତ ନାଇଁ କହିଲ ୟୁଟ୍ୟୁବରେ, କହୁଛେ ହେଟା ସୋର୍ ପଡ଼ଲା ତ ହେଥିଲାଗି ଆପଣମାନଙ୍କୁ ମୁଇଁ କହିଦଉଛେଁ ନା ବାବୁ। ଠିକ୍ ଅଛେ, ଆଜି ଯେନ୍ଟା ଟିକେ ରନ୍ଧାବଢ଼ା ହେଇଥିଲା, ଯେନ୍ ଯେନ୍ଟା ଟିକେ ଅଧେ ମୁଇଁ ଦେଖେଇଛେଁ, ରେସିପି ପୁରା ପ୍ରପରଲି ମୁଇଁ କେନ୍ସିଟା ଭଲସେ ଆପଣଙ୍କୁ ଦେଖେଇ ନାଇଁ ପାରବାର୍, ଆଉ ଯେନ୍ଟା ଟିକେ ଅଧେ ଯେନ୍ଟା ହଉଛେ ଦେଖଉଛେଁ। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା। ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରିନଉନ୍। ରହୁଛେଁ, ବାଏ, ଗୁଡ୍ ନାଇଟ୍। ଆଉ ଗୁଡ୍ ନାଇଟ୍ କହିଦେ।